ପରୀକ୍ଷାରେ ସମୟ ପଡ଼ନ୍ତା ତ ଆହୁରି ଭଲ ହୁଅନ୍ତା। ଯେତେବେଳେ ପିତା ନିଜେ ଆସିଥିଲେ, ସେତେବେଳେ ଦେଖିଥିଲେ, ସେତେବେଳେ କେହି ବିଶ୍ୱାସ କରିନଥିଲେ। ତ ତାଙ୍କ ଧାର କେମିତି ଥିଲା? ହେ ପିତା ପରମେଶ୍ୱର, ଧନ୍ୟବାଦ ତୁମରି। ହେ ପିତା ପରମେଶ୍ୱର, ଯେ ତୁମେ ମୋ ପ୍ରାର୍ଥନା ଶୁଣୁଅଛ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମରି ଇଚ୍ଛା ସଫଳ ହଉ। ଦିନ ପରେ ଦିନ ଦୈନିକ ଅର୍ଥ ମୋ ପାପରୁ ମୋତେ ଉଦ୍ଧାର କର, ମନ୍ଦଠାରୁ ରକ୍ଷା କର ପିତା ପରମେଶ୍ୱର, ପରୀକ୍ଷା ନ ଆଣ। ଜୀବନ ଜିଇଁବାର ଶୈଳୀ କିଛି ଅଲଗା ଥାଏ, ଯାହା ଜଣା ପଡ଼େନି। ଯିଏ ନିଜେ ଜାଣିବାକୁ ଚେଷ୍ଟା କରେ ସେ ଜାଣେ, ଯିଏ ନ ଜାଣିବାକୁ ବିଫଳ ହୁଏ ସେ ବିଫଳ ହୁଏ। ମନ୍ଦ ଭଲ ଆଉ ମନ୍ଦର ବି ବିଚାର ଅଛି। ସମସ୍ତେ ମନ୍ଦ ଆଡ଼କୁ ଦୌଡ଼ନ୍ତି, କାହିଁକି ନା ଏମାନେ ପ୍ରଭୁଙ୍କ ବିରୋଧୀ ଅଟନ୍ତି, ସେଥିଲାଗି ଅଲଗା ଅଟନ୍ତି। ଜୀବନରେ ବହୁତ କିଛି, ଏଇ ଜୀବନ ଆଜି ମାତ୍ର କାଲିକି ନାହିଁ, କି ଏଇ 24 ଘଣ୍ଟା ଭିତରେ କ'ଣ ହବ ତାହା ବି ଜଣା ନାହିଁ। ତ ପ୍ରତ୍ୟେକ ମଣିଷ କୁହନ୍ତି ନୂଆ ବର୍ଷରେ ସମସ୍ତେ ବଦଳି ଯାଆନ୍ତି, ନୂଆ ବର୍ଷରେ ଯାହା କରିଥିବ ତାହା ହିଁ କରନ୍ତି ବାରମ୍ବାର। ଏହା ଭୁଲ ଅଟେ। ମୁଁ ଜାଣେ କି ନୂଆ ବର୍ଷ ତମେ ଯାହା ବି କର, 24 ଘଣ୍ଟା, ଦିନକୁ 24 ଘଣ୍ଟା ନିହାତି ହେଉଛି, ମାନେ 24 ଘଣ୍ଟା ତ ସେଥିରେ ପରିବର୍ତ୍ତନ ଅଛି, ସବୁ କିଛି ଅଛି। ପ୍ରତ୍ୟେକ ଦିନ ସମୟ ଯେମିତି 24 ଘଣ୍ଟା ଦିନକରେ ଆସୁଛି ଅଛି, ସେମିତି ବଦଳୁଛି ଜିନିଷ। ମଣିଷ କିନ୍ତୁ ବଦଳି ପାରୁନି। ମଣିଷ ସେଇ ଅପବିତ୍ର ହେଇକି ରହୁଛି, ସବୁବେଳେ ମନରେ ମନ୍ଦ ଚିନ୍ତାଧାରା ଭାବୁଛି। କୋଉ ନାରୀ ପ୍ରତି ହଉ, କୋଉ ନାରୀ କୋଉ ପୁରୁଷ ପ୍ରତି ହଉ, ମନ୍ଦ ଚିନ୍ତାଧାରା କୋଉ ଭଳିଆ ଏସବୁ ମନ୍ଦ ଚିନ୍ତାଧାରା, କୁକର୍ମ ସବୁ କିଛି ଭାବୁଅଛି, ଯୋଉଟାକି ଭାବିବା ଉଚିତ ନୁହେଁ। ଆଉ ସମସ୍ତେ ଏବେ ଥରେ ମଝିରେ ମୁଁ ନ୍ୟୁଜ୍ ଦେଖିଥିଲି, ହେତୁବାଦୀ ମାନଙ୍କୁ ଖାଇବା ସମୟରେ ବାଡ଼ଉଥିଲେ। ତମ ହିନ୍ଦୁ ଶାସ୍ତ୍ର କ'ଣ ଲେଖା ଅଛି କି ତମେ ଖାଇବା ସମୟରେ ବାଡ଼ାଅ ବୋଲି? ତ କୌଣସି ଶାସ୍ତ୍ର ନାହିଁ। ମତେ ଗୋଟେ ପ୍ରଶ୍ନର ଉତ୍ତର କେହି ବି ଦେଇପାରିବେନି, କେବେ ବି ସମ୍ଭବ ନୁହେଁ। ମତେ ଗୋଟେ କଥା ଯଦି ସମ୍ଭବ ଅଛି, ତ ଯୋଉମାନେ ୟୁଟ୍ୟୁବ ଚ୍ୟାନେଲରେ ଯୋଉମାନେ ଶୋଧୁଛନ୍ତି, ଓଡ଼ିଆ ଭାଷାରେ ଶୋଧୁଛନ୍ତି, ସେମାନେ ମତେ ଗୋଟେ କଥା କୁହନ୍ତୁ, ତମ ଓଡ଼ିଆ ଭାଷାର ଯୋଉ ମାତୃଭାଷାର ଯୋଉ ଶୋଧାଟା ଅଛି, ତମ ରଥ ଟାଣିଲା ସମୟରେ ଯୋଉ ଭାଷା ଗୁଡ଼ା ସବୁ ଶୋଧନ୍ତି, କ'ଣ ସେ ସବୁ ପସନ୍ଦ କରନ୍ତି ସେ ସବୁ ଲୋକ? ତମେ ଘରେ ଶୋଧ ତ ତମକୁ କ'ଣ କହିବେ? ଅଭଦ୍ର ବୋଲି କହିବେ। ତ ସେଇ ଜିନିଷକୁ କେବେ ପାଳନ କରିଛ ନା ନାହିଁ? ମନେ ରଖିଛ ନା ନାହିଁ? କେବେ ବି ମନେ ରଖିବ ନାହିଁ। କେମିତି ମନେ ରଖିବ? ସବୁବେଳେ ତ ମନ୍ଦ ଚିନ୍ତାଧାରା, ଅଲଗା କାମରେ ତମର ଚିନ୍ତାଧାରା ରହିଲା, ତ ଆସିବ କୋଉଠୁ? ବୁଝିବାରେ ବିଫଳ ହୁଅନି, ବୁଝ। ସେ ତମେ ଯୋଉ ଶୋଧୁଛ, ସେମାନେ ଯୋଉ ଶୋଧିକି ହେତୁବାଦୀ ମାନଙ୍କୁ ବାଡ଼େଇଲ, ବଜରଙ୍ଗୀ ଦଳ ମାନେ ବାଡ଼େଇଲେ। ମୁଁ ଠିକ ସେଇ ଷଷ୍ଠ କ୍ଲାସରେ ଯେତେବେଳେ ପଢୁଥିଲି, ମୁଁ ବି ସେଇ ବଜରଙ୍ଗୀ ଭକ୍ତ ଥିଲି, ମୁଁ ବି ସେଇ ବଜରଙ୍ଗୀ ଇଏ ଥିଲି। ତଥାପି ମୁଁ ଯୀଶୁଙ୍କର ଭକ୍ତ ହେଲି, କାହିଁକି ନା ମୁଁ ଯୋଉଠି ଗୋଟେ ମଣିଷ ଯୋଉଠି ସୁଖ ଆଉ ଶାନ୍ତି ସବୁ କିଛି ପାଏ, ସେ ମଣିଷ ସେଠି ହିଁ ରୁହେ। ଆଉ ମୁଁ ସେଠି ହିଁ ପାଇଛି। ଯୋଉଠି ଦୁଃଖ ମାଗିଛି ଦୁଃଖ ମିଳିଛି, ଖୁସି ମାଗିଛି ଖୁସି ମିଳିଛି, ମୋ ଲାଇଫରେ ସବୁ କିଛି ମିଳିଅଛି। ଏମିତି ଲାଇଫ ମତେ ପ୍ରଭୁ ଦେଇଛନ୍ତି, ବାସ୍ ଧନ୍ୟବାଦ ହେଇ ପିତା ପରମେଶ୍ୱର, ତମେ ଏମିତିଆ ମତେ ଲାଇଫ ଦେଇଅଛ, ତମେ ଏତେ ଖୁସି ଦେଇଅଛ। ଯେତେବେଳେ ମାଗିଛି ସଂସାର ଭିତରେ ଯାହା ବି କିଛି ଜାଣିବାକୁ ଚାହିଁଛି ସବୁ କିଛି ଜାଣିଲି, ସଂସାର ଭିତରେ ସବୁ କିଛି ଜାଣିଲି। ମାୟା ମୋହରେ ପଡ଼ିକି, ଲୋଭ ଚିନ୍ତାରେ ପଡ଼ିକି ଲୋକମାନେ କେମିତି ଚାଲିଛନ୍ତି ତାହା ବି ଜାଣିଲି। ଯୋଉଟା ଜାଣିବାକୁ ଚାହୁଁଥିଲି ତମକୁ କହୁଥିଲି, ବାସ୍ ତମେ ମତେ ଜଣେଇଲ। କହିଲି କି ପ୍ରଭୁ ମତେ ଅନ୍ଧକାର ଭିତରେ ଛାଡ଼, ମତେ ଅନ୍ଧକାର ଭିତରେ ବି ଛାଡ଼ି ଦେଇଥିଲା। ମୁଁ ଏଇ ଅନ୍ଧକାରରେ ବି ବହୁତ ବୁଲିଲି, ସେ ଅନ୍ଧକାରରେ ଜାଣିବାକୁ ପାଇଲି ସଂସାର ମୋହ ମାୟା କେମିତି ସବୁ ଜାଣିଲି। ବାସ୍ ଏଇ ପିତା ପରମେଶ୍ୱର, ତମେ ମତେ ସବୁବେଳେ ସାହା ହୁଅ, ସବୁବେଳେ ମୋ ସାଥିରେ ରୁହ। ବାସ୍ ପ୍ରତ୍ୟେକ ମଣିଷ କୋଉ ରାସ୍ତାରେ ଯାଉଛି ତାହା ତାକୁ ବାଟକୁ ଆଣ। କେହି କହିବେ ଅବାଟକୁ ନ ଯାଉ। ଯେମିତିକି ଲୋକମାନେ କୁହନ୍ତି ନା, ବଡ଼ ଲୋକଙ୍କଠୁ କିଛି ଶିଖ, ମାନେ ବଡ଼ ଲୋକଙ୍କଠୁ କିଛି ଶିଖିବା ପାଇଁ କେମିତି ଶିଖିବ? ବଡ଼ ଲୋକମାନେ ଯାହା କରୁଛନ୍ତି, ତମେ ଯଦି ଆମେ ସେଇଟା ଶିଖିବା, ତ ଆମେ ମାନେ ସେଇ ରାସ୍ତାରେ ହିଁ ଚାଲିବା। ପୂର୍ବପୁରୁଷ ଲୋକମାନେ ଯୋଉଟା ହିଁ କରୁଥିଲେ ଆମେ ସେଇ ରାସ୍ତାରେ ହିଁ ଚାଲୁଛେ। ଯଦି ଆମେ ନିଜ ରାସ୍ତା ନିଜେ ଆପଣେଇବା, ନିଜ ଭାଗ୍ୟ ନିଜ ହାତରେ ଅଛି, ନିଜେ ଲେଖିବାକୁ ଚେଷ୍ଟା କରିବା, ନିଜେ ଆମେ ଯେମିତି ଚାହିଁବା ସେମିତି କରିବା। ମୋ ଇଚ୍ଛା ହଉଛି ମୁଁ ଏଠି ଭିଡ଼ିଓ କରୁଛି, ମୁଁ ଚାହିଁଲେ ନାହିଁ ଭିଡ଼ିଓ କରିବି ନାହିଁ, ଯାଇ ପଳେଇଯିବି, ମୋ ଇଚ୍ଛା। ଗୋଟେ ଜିନିଷ ନିଜ ଇଚ୍ଛା ଉପରେ କଣ୍ଟ୍ରୋଲ କରିବା ଦରକାର, ସେଇଟାକୁ ଜାଣିବା ଦରକାର, ଭାବିବା ଦରକାର, ଭୁଲ ଆଉ ଠିକ କୋଉଟା ସେଇଟା ନିଜେ ଯଦି ନ ଜାଣିପାରିବ ତ ମଣିଷ ଲାଭ କିଛି ନାହିଁ। ମଣିଷ ଜୀବନ ସବୁଠାରୁ ଶ୍ରେଷ୍ଠ ଜୀବନ। ଆଜିର ଜୀବନ କାଲିକି ନାହିଁ, ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ ଘଟିବ ତାହା ଆମେ ଜାଣିନାହିଁ। ପ୍ରଭୁ ଯାହା ଜାଣନ୍ତି, ଆମେ ଜଣକୁ ଭୟ କରିବା ଦରକାର। କୌଣସି ପଶୁ ଜନ୍ତୁ ଏଇସବୁ ଭୟ କରିବା ନାହିଁ। କ'ଣ ପାଇଁ ଭୟ କରିବା? ତମେ ପାପ କରୁଛ, ସେଥିଲାଗି ତମେ ଭୟ କରୁଛ। ଯଦି ପାପକୁ ଆମେ ଯଦି ଆମେ ଭୟ ନ କରିବା, ଯଦି ପାପ ଆମେ ନ କରିବା, ତ ଏଇ ପଶୁ ଜନ୍ତୁ ଆମେ ଏମାନଙ୍କୁ ଭୟ କରିବାନି। ଆମେ କେବଳ ଈଶ୍ୱରଙ୍କୁ ଭୟ କରିବା, କାହିଁକିନା ସେମାନଙ୍କ ତାଙ୍କ ହାତରେ ଅଛି ମରଣ ମୃତ୍ୟୁ, ଆମେ କେତେବେଳେ ବଞ୍ଚେଇବେ, କେତେବେଳେ ରକ୍ଷା କରିବେ, କେତେବେଳେ କ'ଣ ସିଏ ହିଁ ବୁଝିବେ। ଆମେ ଏଇଟା ଜାଣିବା ଦରକାର।
ଗୋଟେ ଜିନିଷ ପ୍ରତ୍ୟେକ ମଣିଷ କୁହନ୍ତି ବଡ଼ ଲୋକଙ୍କଠୁ ଶିଖିବା ପାଇଁ, ଆମେ ସେଇଗୁଡ଼ା ଶିଖି ଶିଖି ଆସି ଆଜି ଆମେ ଆମ ପୂର୍ବପୁରୁଷ ଲୋକମାନେ କରିଥିଲେ, ଆମେ ବି ସେଇ ମନ୍ଦ ଚିନ୍ତାଧାରା କରୁଛେ। ଯଦି ଆମେ ସେଇ ମନ୍ଦ ଚିନ୍ତାଧାରାରୁ ଦୂରେଇ ରୁହନ୍ତେ ତ କିଛି ବି ହୁଅନ୍ତା କି? କିଛି ବି ହବନି ନା। ତ ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ଆଉ ପ୍ରାଣୀର ମଙ୍ଗଳ ଏଥିଲାଗି କରନ୍ତି କାହିଁକିନା ସେମାନେ ଶ୍ରେଷ୍ଠ ଅଟନ୍ତି। ସବୁକିଛି ପ୍ରଭୁ ଯେତେବେଳେ ବନେଇଲେ, ପୃଥିବୀ ବନେଇଲେ, ଗଛ ଲତା, ପାଣି, ପର୍ବତ, ଏଇ ଯେତେ ସବୁ ପଶୁ ଜନ୍ତୁ ସବୁ ଦେଲେ, ଲାଷ୍ଟ ମଣିଷକୁ ନିଜ ପ୍ରତିମୂର୍ତ୍ତିରେ ନିଜେ ନିର୍ମାଣ କରିକି ତାକୁ ଗୋଟେ ଫୁଙ୍କ ଦେଲେ, ସେ ଫୁଙ୍କରେ ନିଶ୍ୱାସ, ସେ ଜୀବନ ଦାନ ପାଇଲା। ସେ ଆତ୍ମା ଏବେ ବି ଅଛି। ଏ ଆତ୍ମା ପ୍ରଭୁଙ୍କର, ଆମ ଏଇ ଶରୀର ବାପା ମାଙ୍କର। ଆମ ଶରୀର ବାପା ମା ଆମର ମାଟିରେ ମିଶିଯିବ, ଆମର ରହିବନି, କିନ୍ତୁ ଏ ଆତ୍ମା ସବୁବେଳେ ପାଇଁ ରହିବ, କାହିଁକିନା ଏ ପ୍ରଭୁଙ୍କର। ଯାହା ଆସିଅଛି ତାଙ୍କ କତିକି ଯିବ, ଯାହା ଆମେ ପାଇଅଛେ ବାପା ମାଙ୍କ କତିକି ଚାଲିଯିବ। ଯାହା ଆମର ଏଠୁ ଆମେ କିଛି ବି ନେଇକି ଯିବାନି, ଯାହା ଆସିଥିଲେ ଯେମିତି ଯିବା ବି ସେମିତି, କାହିଁକିନା ଆମେ କିଛି ପାଇବାନି। ଯଦି ଏଠି ଆମେ ଲୋଭ କରିବା ତ ସ୍ୱର୍ଗରେ ଆମେ କେବେ ବି ସ୍ଥାନ ପାଇବାନି। ଯଦି ମନ୍ଦ ଚିନ୍ତାଧାରା କରିବା ସ୍ୱର୍ଗରେ କେବେ ବି ସ୍ଥାନ ପାଇବାନି, କାହିଁକିନା ସ୍ୱର୍ଗ ଅଛି। ଯଦି କିଛି ବୈଜ୍ଞାନିକମାନେ ଦେଖୁଛନ୍ତି ଅଲଗା ପୃଥିବୀ ଅଛି, ସେହିପରି ସ୍ୱର୍ଗ ଅଛି, ଏଇଟା ବିଶ୍ୱାସ କରିବା ଦରକାର। କାହିଁକିନା ପ୍ରଭୁ ଯେହେତୁ ଅଛନ୍ତି, ତମାନେ ଏତିକି ଜାଣିଥିବ ଯେ ପ୍ରଭୁ ଅଛନ୍ତି। ଯଦି ପ୍ରଭୁ ନଥାନ୍ତେ, ପବନ କି ଗୋଟେ ମଣିଷର ଚୁଟି କିମ୍ବା ପବନ, ଗଛ ଲତା କିଛି ବି ଉଠନ୍ତାନି, କିଛି ବି ଚାଲନ୍ତାନି ପ୍ରଭୁଙ୍କ ବିନା। ଯଦି ଚାଲୁଅଛି ତ ପ୍ରଭୁ ଅଛନ୍ତି ବୋଲି ଚାଲୁଅଛି। ତାହା ଭାବନି କି ପ୍ରଭୁ ଏଇ ପୃଥିବୀ ଉପରେ ଅଛନ୍ତି, କିନ୍ତୁ ସେଇଟା ଭୁଲ। ପ୍ରଭୁ ତାଙ୍କ ସ୍ଥାନରେ ଅଛନ୍ତି ସ୍ୱର୍ଗରେ, ଆମେ ଆମ ସ୍ଥାନରେ ପୃଥିବୀରେ ଅଛେ। ଆମକୁ ଛାଡ଼ିଛନ୍ତି ପୃଥିବୀରେ, ଆମେ ଖଟିବା, କର୍ମ କରିବା, ଖଟିବା, ଖାଇବା, ବାସ୍। ପ୍ରତ୍ୟେକ ଦିନ ଖଟିବା, ଭଲ ଚିନ୍ତାଧାରା ରହିବା, ମନ୍ଦ ଠାରୁ ଦୂରେଇ ରହିବା, ତା ବିଷୟରେ କଥା ନ ହେବା। ଯଦି ତମେ ନିଜ ମାନେ ପଡ଼ିଶା ଘର ନିଜେ ଯେମିତି ରହୁଛ ଅନ୍ୟ ପ୍ରତି ସେମିତି ଭାବିବ ତ ତମେମାନେ ସମସ୍ତେ ଭଲ ରହିବ। ତମେମାନେ ସେମିତି ଭାବୁନ, ତମେମାନେ ଭାବୁଛ ବାସ୍ ଆମେ ଯେମିତି ରହିଲେ ସେମାନେ ସେମିତି ନ ରୁହନ୍ତୁ, ସେମାନେ ଉପରକୁ ଉଠୁଛନ୍ତି ଆମେ ତାଙ୍କୁ ହିଂସା କରିବା। ଈର୍ଷା ଏଇଗୁଡ଼ା ଯଦି ତମେମାନେ କରିବ, ତମେ ମନ୍ଦ ଚିନ୍ତାଧାରାଠୁ ଦୂରେଇ କେବେ ପାରିବନି। ଠିକ ରାସ୍ତାରେ ଚାଲ, ଭଲ ରାସ୍ତାରେ ରୁହ, ପ୍ରଭୁଙ୍କୁ ବିଶ୍ୱାସ କରୁଛ, ପ୍ରଭୁଙ୍କୁ ବିଶ୍ୱାସ କର। ତମେ ଯୋଉ ହିନ୍ଦୁ ଧର୍ମରେ ସବୁ ବନେଇ ଅଛ ଜଗନ୍ନାଥ ମୂର୍ତ୍ତି ଫୂର୍ତ୍ତି ନିଜ ହାତ ନିର୍ମାଣ କରିଅଛ, ମତେ ଗୋଟେ କଥା କୁହ, ଜାତି ଧର୍ମଠୁ ନେଇକି ତମେ ମାନେ ଏବେ ଯୋଉ ଝଗଡ଼ା ସୃଷ୍ଟି କରିଥିଲ ୟୁଟ୍ୟୁବ ଚ୍ୟାନେଲରେ, ମୁଁ ସବୁ ଦେଖୁଥାଏ, ମୁଁ ତଥାପି ଚୁପ୍ ଥାଏ, ବହୁତ ବି କ୍ରୋଧିତ ଲାଗୁଥାଏ। ମୁଁ ବି ଗୋଟେ ହିନ୍ଦୁ ଲୋକ, କାହିଁକିନା ମୁଁ ନିଜକୁ ହିନ୍ଦୁ ବୋଲି କହୁନି, ମୋର ହିନ୍ଦୁ ବୋଲି ଲେଖା ହେଇଛି, କୋଉଠି ଲେଖା ହେଇଛି ସେଗୁଡ଼ା ତ ମୁଁ ବି ଜାଣିନି। ତ ସେଇଗୁଟାକ ଗୋଟେ ଜିନିଷ ହଉଛି ଆମର ଈଶ୍ୱରଙ୍କର ଯେମିତି ଜାତି ନାହିଁ କି ଧର୍ମ ନାହିଁ, ମଣିଷର ଠିକ୍ ସେଇଭଳି ଜାତି କି ଧର୍ମ ନାହିଁ। ଏଇସବୁ ନିଜେ ମଣିଷ ଆସିଲା ପରେ ବନେଇଛି, ନିଜ ନିଜ ସ୍ଥାନରେ ଅଲଗା ହେଲେ, ନିଜ ନିଜ ଭାଷା ସବୁ ବଦଳିଲା। ପ୍ରଭୁ ଯେହେତୁ ଦେଖିଲେ କି ଏମାନେ ମୋ ବିରୋଧରେ ଯାଉଛନ୍ତି, ସବୁ ଏମାନଙ୍କ ଭାଷା ଚେଞ୍ଜ କରିଦେଲେ, କେହି କାହା ବିରୋଧରେ ଯିବେନି, ଏମାନେ ସବୁ ଅଲଗା ହେଇଯିବେ, ସେଇଥିଲାଗି ପ୍ରଭୁ ତାଙ୍କ ଭାଷା ବଦଳେଇ ଦେଲେ, ଚେଞ୍ଜ କରିଦେଲେ। ସେଥିଲାଗି କେହି କାହା ଭାଷା ବୁଝିପାରିଲେନି, ସବୁ ନିଜ ନିଜ ରାସ୍ତାରେ ଚାଲିଗଲେ। ଚାଲିଗଲା ପରେ କିଏ ହିନ୍ଦୁ କିଏ ଖ୍ରୀଷ୍ଟିଆନ ସବୁ ଏମିତି ହେଇଗଲା। କିନ୍ତୁ ଖ୍ରୀଷ୍ଟିଆନ ଧର୍ମ ବି ମୁଁ ବି ତମକୁ କହୁଅଛି, ମୁଁ ଯୀଶୁଙ୍କୁ ବହୁତ ଭଲ ପାଏ, କାହିଁକିନା ସିଏ ହିଁ ମୋ ଜୀବନ ଅଟନ୍ତି, କାହିଁକିନା ମୁଁ ତାଙ୍କ ବିନା ମୁଁ ଅଧୁରା। ଆଉ ତାଙ୍କୁ ଏତିକି ପାଇଛି, ବାସ୍ ସବୁବେଳେ ପାଇବି ଆଉ ପାଉଥିବି, କାହିଁକିନା ମୁଁ ତାଙ୍କ ବିନା ମୁଁ ବଞ୍ଚିପାରିବିନି। ମୋ ଲାଇଫରେ ମୁଁ ଯାହା ବି ମାଗିଛି, ଦୁଃଖ ସୁଖ ଯାହା ବି ମାଗିଛି, ମୁଁ ସବୁ ପାଇଛି। ବାସ୍ ଯେତେବେଳେ ମାଗିଛି କି ସଂସାର ଭିତରେ କ'ଣ ଚାଲିଛି କ'ଣ ନାହିଁ, ମୁଁ ସବୁ ଜାଣିବାକୁ ପାଇଲି। ମୋ ବୋଉ ବି ନିଜେ ଜଣେ ସାକ୍ଷୀ ଅଛନ୍ତି, ଯିଏକି ମୁଁ ଏବେ ବି ଅଛନ୍ତି ମୋ ବୋଉ, ଯିଏକି ଷଷ୍ଠ କ୍ଲାସ୍ ସିଏ ବି ପଢୁଥିଲେ, ସିଏ ବି ଶାସ୍ତ୍ର ଛାଡ଼ିଦେଲେ, ପୁରାଣ ଛାଡ଼ିଦେଲେ, ବାଇବଲକୁ ଆପଣେଇଲେ, ପ୍ରଭୁଙ୍କୁ ବିଶ୍ୱାସ କଲେ, ସିଏ ବି ସୁସ୍ଥ ଅଛନ୍ତି, ବହୁତ ଭଲରେ ଅଛନ୍ତି, ମୁଁ ଜାଣିଛି। କାହିଁକିନା ଯିଏ ବିଶ୍ୱାସ କରିଛି ସେ ଜାଣିଛି। ଆଉ ପ୍ରଭୁଙ୍କୁ ମୁଁ ଏତିକି କହିବି, ହେ ପିତା ପରମେଶ୍ୱର, ତମେ ଏଇ ଯୋଉ ଜଗତକୁ ସୃଷ୍ଟି କରିଥିଲ, ଯେପରି ତମେ ତମର ଇଚ୍ଛା ଯେମିତି ହଉ ତାହା ତମେ କର। କାହିଁକିନା ଏସବୁ ସଂସାରରେ ଯେତିକି ସବୁ ବନେଇଛନ୍ତି ହିନ୍ଦୁ ଧର୍ମ ଲୋକ ସବୁ ବନେଇଛନ୍ତି, ଭଗବାନ ଏତେ ସବୁ ଇଏ କରିଛନ୍ତି, ପ୍ରତିମୂର୍ତ୍ତି ତିଆରି କରିକି ଇଏ କରୁଛନ୍ତି, ତାଙ୍କରି ଆଗରେ ଏତେ ଭିକାରୀ, ଏତେ ଛୋଟା, ଏତେ କେମ୍ପା, ଏମାନେ ସବୁ କେମିତି ବୁଲିବେ? କେମିତି ସମ୍ଭବ ନୁହେଁ। ଯୋଉଠି ପ୍ରଭୁ ଅଛନ୍ତି ତ ସେଇ ସ୍ଥାନରେ ସେ କେବେ ବି ସମ୍ଭବ ନୁହେଁ କି ଗୋଟେ ଛୋଟା କି ଗୋଟେ ଅନ୍ଧ ଏମିତିଆ ଲୋକ ବୁଲିବ ବୋଲି, ଏଇଟା କେବେ ବି ସମ୍ଭବ ନୁହେଁ। ତ ଏଇଟା କୌଣସି ଜାଗାରେ ନାହାନ୍ତି, ନିଜ ମଣିଷ ହାତରେ ତିଆରି କରିଥିବା କୌଣସି ମନ୍ଦିରରେ କୌଣସି ଈଶ୍ୱର ରୁହନ୍ତି ନାହିଁ। ତ କେବଳ ମନ୍ଦିରରେ କେବଳ ଏତିକି ହୁଏ ତ ଏଇଟା ପ୍ରାର୍ଥନା ସ୍ଥଳୀ, କୌଣସି ସେଠି ରୁହନ୍ତି ନାହିଁ କୌଣସି ପ୍ରତିମୂର୍ତ୍ତି, କାହିଁକିନା ଏଇଟା ପ୍ରାର୍ଥନା ସ୍ଥଳୀ, ପ୍ରଭୁଙ୍କୁ ପ୍ରାର୍ଥନା କରାଯାଏ।